ମୟୂରଭଞ୍ଜ ଓଡ଼ିଶାର ସବୁଠାରୁ ବୃହତ୍ତମ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା। ଏହି ମୟୂରଭଞ୍ଜ ଜିଲ୍ଲାରେ ରହିଛି 26ଟି ବ୍ଲକ। ଏହି ବ୍ଲକ ଗୁଡ଼ିକରେ ରହିଛି ବହୁତ ଛୋଟ ବଡ଼ ସହର। ତ ଚାଲନ୍ତୁ, ଆଜି ଆମେ ଜାଣିବା ଆମ ମୟୂରଭଞ୍ଜ ଜିଲ୍ଲାରେ ଥିବା 10ଟି ପ୍ରମୁଖ ସହର ସମ୍ପର୍କରେ। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 10, କପ୍ତିପଦା ସହର। ପୂର୍ବରୁ ଏହା ଏକ ଗଡ଼ଜାତ ରାଜ୍ୟ ଥିଲା। 1890 ମସିହାରେ ଏହା ମୟୂରଭଞ୍ଜ ସହିତ ମିଶି ଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଭାବରେ କପ୍ତିପଦା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏଠାରେ ସୁନେଇ ଡ୍ୟାମ୍, କାଳ ଡ୍ୟାମ୍, ମାଛକାନ୍ଦଣା ଜଳପ୍ରପାତ ଏବଂ ଶମୀବୃକ୍ଷ ପରି ଅନେକ ପର୍ଯ୍ୟଟନସ୍ଥଳୀ ରହିଛି, ଯାହାଫଳରେ ବହୁମାତ୍ରାରେ ପର୍ଯ୍ୟଟକମାନେ ଏହି ସ୍ଥାନକୁ ବୁଲିବାକୁ ଆସିଥାନ୍ତି। ଏହି ସହର 230 ସ୍କୋୟାର କିଲୋମିଟର ଅଞ୍ଚଳରେ ବ୍ୟାପିଛି। ନମ୍ବର 9, ବାଙ୍ଗରିପୋଷି ସହର। ମୟୂରଭଞ୍ଜ ଜିଲ୍ଲାର ଏକ ଛୋଟିଆ ସହର ହେଉଛି ବାଙ୍ଗରିପୋଷି। ଗମନାଗମନ କରିବା ପାଇଁ ବାଙ୍ଗରିପୋଷିରେ ରହିଛି ଏକ ରେଲୱେ ଷ୍ଟେସନ। 49 ନମ୍ବର ଜାତୀୟ ରାଜପଥ ବାଙ୍ଗରିପୋଷି ଦେଇ ଯାଇଥାଏ। ଏହି ସହରଟି ଶିମିଳିପାଳ ଜାତୀୟ ଉଦ୍ୟାନ ଦ୍ୱାରା ଘେରି ରହିଛି। ମୟୂରଭଞ୍ଜ ପର୍ଯ୍ୟଟନ ସ୍ଥଳୀ ଭାବରେ ବାଙ୍ଗରିପୋଷିର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଠାରେ ମା ଦ୍ୱାରଶୁଣୀ ମନ୍ଦିର, ବ୍ରାହ୍ମଣକୁଣ୍ଡ ଏବଂ ବଡାମ ଘାଟି ରହିଛି, ଯାହା ପର୍ଯ୍ୟଟକମାନଙ୍କୁ ବହୁ ମାତ୍ରାରେ ଆକୃଷ୍ଟ କରିଥାଏ। ନମ୍ବର 8, ଯଶୀପୁର ସହର। ଏହି ସହରଟି ଶିମିଳିପାଳ ଜାତୀୟ ଉଦ୍ୟାନର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଅବସ୍ଥିତ ହୋଇଛି। ଯଶୀପୁର ସହରରେ ପଞ୍ଚପୀଠ ସବ୍ ଡିଭିଜନର ମୁଖ୍ୟାଳୟ ରହିଛି। ପର୍ଯ୍ୟଟନ ସ୍ଥଳୀ ଭାବରେ ଏଠାରେ ରହିଛି ରାମତୀର୍ଥ, ଶିମିଳିପାଳ ଟାଇଗର ରିଜର୍ଭ, କ୍ରୋକୋଡାଇଲ ପାର୍କ ଏବଂ ଯଶୀପୁର ନିକଟରେ 5ରୁ ଅଧିକ ଜଳପ୍ରପାତ ରହିଛି। 2001 ମସିହାର ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା ହେଉଛି 14,195। ନମ୍ବର 7, ଉଦଳା ସହର। ଏହି ସହର 7.89 ସ୍କୋୟାର କିଲୋମିଟର ଅଞ୍ଚଳରେ ବ୍ୟାପିଛି। ଏହି ସହରଟିକୁ 1950 ମସିହାରେ ଗଠନ କରାଯାଇଥିଲା। ଉଦଳା କପ୍ତିପଦା ସବ୍ ଡିଭିଜନର ମୁଖ୍ୟାଳୟ ଅଟେ। 2011 ମସିହାର ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା ହେଉଛି 13,152। ପର୍ଯ୍ୟଟନସ୍ଥଳୀ ଭାବରେ ଏଠାରେ ଦେବକୁଣ୍ଡ ଜଳପ୍ରପାତ ରହିଛି। ନମ୍ବର 6, ଝାରପୋଖରିଆ ସହର। ସ୍ଥାନୀୟ ଭାବରେ ଏହା ବମ୍ବେ ଛକ ନାମରେ ମଧ୍ୟ ଜଣାଶୁଣା। ଏହା ମୟୂରଭଞ୍ଜ ଜିଲ୍ଲାର ଏକ ଛୋଟ ସହର ଅଟେ। ଏହିଠାରେ 6 ନମ୍ବର ଜାତୀୟ ରାଜପଥ ଏବଂ 16 ନମ୍ବର ଜାତୀୟ ରାଜପଥ ଏକାଠି ପରସ୍ପର ସହ ଯୋଡ଼ୁଛନ୍ତି। ଝାରପୋଖରିଆ ସହରର ଅଳ୍ପ ଦୂରରେ ରହିଛି ଏକ ଇଞ୍ଜିନିୟରିଂ କଲେଜ, ଯାହାକୁ ସୀମାନ୍ତ ଇଞ୍ଜିନିୟରିଂ କଲେଜ କୁହାଯାଏ। ଏହି ଝାରପୋଖରିଆ ସହରଟି ସାରସକଣା ବ୍ଲକରେ ଆସୁଅଛି। ନମ୍ବର 5, ବହଳଦା ସହର। ବହଳଦା ସହର ହେଉଛି ବାମନଘାଟି ସବ୍ ଡିଭିଜନର ଦ୍ୱିତୀୟ ବୃହତ୍ତମ ସହର। ଏହି ସହର ଚତୁର୍ଦ୍ଦଶ ଶତାବ୍ଦୀରେ ମୟୂରଭଞ୍ଜର ରାଜଧାନୀ ଥିଲା। 2011 ମସିହାର ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା ଥିଲା 5425। ପର୍ଯ୍ୟଟନ ସ୍ଥଳୀ ଭାବରେ ଏଠାରେ ନେସା ଡ୍ୟାମ୍ ରହିଛି। ନମ୍ବର 4, ବେତନଟୀ ସହର। ଏହା ମୟୂରଭଞ୍ଜ ଜିଲ୍ଲାର ଏକ ଛୋଟ ସହର ଅଟେ। ଯୋଗାଯୋଗ କ୍ଷେତ୍ରରେ ଏଠାରେ ରହିଛି ଗୋଟିଏ ରେଲୱେ ଷ୍ଟେସନ। ଏହି ସହର ବାରିପଦା ଠାରୁ 26 କିଲୋମିଟର ଦୂରରେ ରହିଛି। 2011 ମସିହାର ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା ହେଉଛି ପ୍ରାୟ 10,000। ଏଠାରେ ପର୍ଯ୍ୟଟନ ସ୍ଥଳୀ ଭାବରେ ବଡ଼ଜୋର ଡ୍ୟାମ୍ ରହିଛି। ନମ୍ବର 3, କରଞ୍ଜିଆ ସହର। କରଞ୍ଜିଆ ସହର ହେଉଛି ମୟୂରଭଞ୍ଜ ଜିଲ୍ଲାର ଏକ ବିଜ୍ଞପିତ ଅଞ୍ଚଳ ପରିଷଦ ସହର। 2011 ମସିହାର ଜନଗଣନା ଅନୁଯାୟୀ ଏହି ସହରର ଜନସଂଖ୍ୟା ହେଉଛି 22,865। ଏହି ସହର ନିକଟରେ ଦେଓ ନଦୀ ପ୍ରବାହିତ ହୋଇଛି। କରଞ୍ଜିଆ ସହରରେ ରହିଛି ପଞ୍ଚପୀଠ ସବ୍ ଡିଭିଜନର ସବ୍ ଡିଭିଜନାଲ ମୁଖ୍ୟାଳୟ। ନମ୍ବର 2, ରାଇରଙ୍ଗପୁର ସହର। ରାଇରଙ୍ଗପୁର ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର। ଏହା ଏକ ପୌରପାଳିକା ଅଟେ। 2011 ମସିହାର ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା ହେଉଛି 50,798। ଯୋଗାଯୋଗର ସୁବିଧା ଦେଖିଲେ ଏଠାରେ ରହିଛି ଗୋଟିଏ ରେଲୱେ ଷ୍ଟେସନ, ଯାହା ରାଇରଙ୍ଗପୁର ରେଲୱେ ଷ୍ଟେସନ ଅଟେ। ଏହି ସହରର ଅଳ୍ପ ଦୂରରେ ସୁଲେଇପାଟ ଡ୍ୟାମ୍ ରହିଛି। ନମ୍ବର 1। ନମ୍ବର 1 ସହର ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନମ୍ବର 1, ବାରିପଦା ସହର। ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବୃହତ୍ତମ ସହର ହେଉଛି ବାରିପଦା ସହର। 2011 ମସିହାର ଜନଗଣନା ଅନୁଯାୟୀ ବାରିପଦା ସହରର ଜନସଂଖ୍ୟା ହେଉଛନ୍ତି 1,16,874 ଜଣ। ପର୍ଯ୍ୟଟନ ସ୍ଥଳୀ ଭାବରେ ଏଠାରେ ମା ଅମ୍ବିକା ମନ୍ଦିର ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ରହିଛି ଏବଂ ବାରିପଦା ସହରର ଅଳ୍ପ ଦୂରରେ ସୀତାକୁଣ୍ଡ, ବାଲଡିଆ ଡ୍ୟାମ୍, ଲୁଲୁଙ୍ଗ ଭଳି ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।